ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ପ୍ରଶ୍ନକୁ ନେଇ ବନେଇଛି ଏହି ଭିଡ଼ିଓ, ଯାହାକି ଆପଣମାନେ ବାରମ୍ବାର ପଚାରୁଛନ୍ତି, ସାର୍, ଥାର୍ଡ଼ ଫେଜ୍ କେବେ ଆସିବ ଏବଂ 24ରୁ 30 ତାରିଖ ମଧ୍ୟରେ ଯେଉଁ ଆଡ଼ମିସନ୍ ହେବ କେମିତି ହେବ। ଆହୁରି ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି, ମୁଁ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି, ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛି। ତା ସହିତ ମଧ୍ୟ ବହୁତ ପିଲା ପ୍ରଶ୍ନ କରୁଛନ୍ତି କମେଣ୍ଟ ବକ୍ସରେ ଯେ କି ସେମାନେ ଆବେଦନ କରିନଥିଲେ +3ରେ ଆଡ଼ମିସନ୍ କରିବା ପାଇଁ, ତ ବର୍ତ୍ତମାନ ତାଙ୍କ ପାଇଁ କ'ଣ ସୁଯୋଗ ଅଛି? ସବୁ ପ୍ରଶ୍ନକୁ ଦେଖିଲା ପରେ ମୁଁ ଆପଣମାନଙ୍କର ପ୍ରଶ୍ନକୁ ନେଇ ଏହି ଭିଡ଼ିଓରେ ସବୁକିଛି ଉତ୍ତର ଦେଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ଆପଣମାନେ ଫୁଲ୍ ଡାଉଟ୍ କ୍ଲିୟର ହେଇଯିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଦେଖନ୍ତୁ, ଯେଉଁ ପିଲାମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କଲେଜରେ ଆବେଦନ କରିନଥିଲେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ନିହାତି ଥାର୍ଡ଼ ଫେଜ୍ ଆସିଲେ ହିଁ ଏଗୁଡ଼ିକ ସମ୍ଭବ ହୋଇପାରିବ। କାରଣ ଥାର୍ଡ଼ ଫେଜ୍ରେ କ'ଣ ହେବ କି ଆପଣମାନେ ଆଉ ଥରେ ନୂଆ ଫ୍ରେଶ୍ ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ କଲେଜରୁ ସିଲେକ୍ସନ୍ ଆସିବ ସେ କଲେଜରେ ଆଡ଼ମିସନ୍ ହେଇଯିବ, ଯାହାଦ୍ୱାରା କି ଆପଣ ଯେଉଁ ଆବେଦନ କରିଥିବେ ଯେଉଁ ଅନର୍ସରେ, ସେଇ ଅନର୍ସ ଏବଂ କଲେଜ ମଧ୍ୟ ଚେଞ୍ଜ ହେଇଯିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ କି ନାହିଁ, ତାହା ବର୍ତ୍ତମାନ ସନ୍ଦେହରେ ରହିଛି। କାହିଁକି ନା ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, 24 ତାରିଖରୁ 30 ତାରିଖ ମଧ୍ୟରେ +3ରେ ଆଡ଼ମିସନ୍ ପାଇଁ ବର୍ତ୍ତମାନ ସ୍ପଟ୍ ସିଲେକ୍ସନ୍ ଜାରି ରହିବ, ଯାହାକି କଲେଜମାନଙ୍କୁ ସାର୍କୁଲାର ଜାରି କରାଯାଇଛି। ସାମ୍ସର ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ସେଇଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ କି ପୂର୍ବରୁ ଯେଉଁପରି ଭାବରେ ସିଲେକ୍ସନ୍ କରାଗଲା ସ୍ପଟ୍ରେ, ଠିକ୍ ଆଗାମୀ ଦିନରେ 24ରୁ 30 ତାରିଖରେ ମଧ୍ୟ ସେହିପରି ଭାବରେ ସିଲେକ୍ସନ୍ ହେବ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେଇମାନେ ୱେଟିଂ ଲିଷ୍ଟରେ ଅଛନ୍ତି ବୋଲି ଧରି ନିଅନ୍ତୁ ଆଜ୍ ପର୍ ଗାଇଡ଼ଲାଇନ୍। ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ବହୁତ ପିଲା ସିଲେକ୍ଟ ହେଇନାହାନ୍ତି ଏଇ ଯେଉଁ ସ୍ପଟ୍ ସିଲେକ୍ସନରେ। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଆପଣମାନେ ଜାଣି ନିଅନ୍ତୁ ଯେ କି ଆପଣ ୱେଟିଂ ଲିଷ୍ଟରେ ଅଛନ୍ତି। ଆପଣମାନଙ୍କ ମଧ୍ୟରୁ କେହି ବି ପୁଣି ସିଲେକ୍ଟ ହେଇପାରନ୍ତି। ଯେଉଁ ପ୍ରୋସିଜିଓରରେ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ଟି ହେଇଥିଲା, ଠିକ୍ ସେମ୍ ପ୍ରୋସିଜିଓରରେ ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେବ ଏବଂ ଆଡ଼ମିସନ୍ ମଧ୍ୟ ହେବ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଏଥିରେ କୌଣସି ପ୍ରକାର ୱେଟେଜ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ରିଜର୍ଭେସନ୍ ରହିବ ନାହିଁ। ପିଓରଲି ମାର୍କ ବେସ୍ରେ ପିଲାମାନଙ୍କର ସିଲେକ୍ସନ୍ ହେବ। ତେଣୁ ଯେଉଁ ପିଲାମାନେ କଲେଜର କଟ୍ ଅଫ୍ ମାର୍କ ଅନୁଯାୟୀ ତାଙ୍କର ମାର୍କ ମିଟ୍ କରିବେ, ଅର୍ଥାତ୍ ତାଙ୍କର ମାର୍କ ଥିବ, ସେଇ ପିଲାମାନଙ୍କୁ ପୁଣି ନେକ୍ସଟ ସୁଯୋଗ ଦିଆଯିବ। ଯେ ପର୍ଯ୍ୟନ୍ତ କଲେଜରେ ଭେକେନ୍ସି ଥିବା ସିଟ୍ ଗୁଡ଼ିକ ପୂର୍ଣ୍ଣ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏହି ପ୍ରୋସେସ୍ ଜାରି ରହିବ। ଯଦି ଏଇଭଳି ପ୍ରୋସେସ୍ ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ତ ମୁଁ କହିବି, କାଁ ଭାଁ କେତେଟା କଲେଜକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ କଲେଜରେ 90% ଆଣ୍ଡ ଏବଭ୍ ସିଟ୍ ତ ଫିଲ୍ଅପ୍ ହେଇ ହିଁ ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେତିକି ସୂଚନା ଅଛି, କଲେଜରେ ବହୁତ ଗୁଡ଼ିଏ ସିଟ୍ ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ମୋ ପାଖରେ ରହିଛି ଯେ କି ଦେଖନ୍ତୁ, 24 ତାରିଖରେ ଗୋଟିଏ ନୂଆ ଗାଇଡ଼ଲାଇନ୍ ଆସିବ, ଯାହାକି 24ରୁ 30 ମଧ୍ୟରେ ସେଇ ଗାଇଡ଼ଲାଇନ୍ରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯିବ ଯେ କେଉଁ କେଉଁ ପିଲାମାନଙ୍କୁ ସିଲେକ୍ସନର ସୁଯୋଗ ରହିବ, ଅର୍ଥାତ୍ କେଉଁ ପିଲାମାନେ ଏଇ 24ରୁ 30 ତାରିଖ ମଧ୍ୟରେ ସିଲେକ୍ଟ ହେବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ନୂଆ ଗାଇଡ଼ଲାଇନ୍ ଆସେ ତାହେଲେ ଆମକୁ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ କି? ଦେଖନ୍ତୁ, ଏଇଟା ଯଦି ଗୋଟିଏ ନୂଆ ଫେଜ୍ ହେଇଥାନ୍ତା, ତାହେଲେ ନୂଆ ଫେଜ୍ରେ କ'ଣ ହୁଏ କି ନୂଆ ଆପ୍ଲାଏ କରିବା ପାଇଁ ଚାନ୍ସ ରହିଥାଏ। କିନ୍ତୁ କୌଣସି ଗୋଟିଏ ଫେଜ୍ରେ ଯେତେ ଗୁଡ଼ିଏ ସବ୍ ଫେଜ୍ ଆସିଥାଏ, ସେ ଫେଜ୍ରେ କେବେ ବି ନୂଆ ଆବେଦନ କରିବା ପାଇଁ ଚାନ୍ସ ଦିଆଯାଇନଥାଏ। ତେଣୁ ମୁଁ ତ କହିବି, ଆପଣମାନେ ନୂଆ ଆବେଦନ କରିବା ପାଇଁ ଏଥିରେ କିଛି ବି ରହିବ ନାହିଁ। ଯେଉଁମାନେ ସେକେଣ୍ଡ ଫେଜ୍ରେ ଆବେଦନ କରିଛନ୍ତି, ସେଇମାନଙ୍କୁ ନେଇକି ହିଁ ସିଲେକ୍ସନ୍। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନ ମୁତାବକ କଲେଜ ମିଳିନାହିଁ, ଏଇଠି ହୁଏତ ସେମାନଙ୍କୁ ସୁଯୋଗ ମିଳିପାରେ। କାରଣ ଯଦି କୌଣସି କଲେଜରେ ସେମାନେ ସିଲେକ୍ଟ ହେଇଯାଉଛନ୍ତି ଆବେଦନ ମୁତାବକ, ତାମାନେ ସେ କଲେଜରେ ଯଦି ଆପଣ ଆଡ଼ମିସନ୍ କରିଦେଉଛନ୍ତି, ତ କଲେଜ ଚେଞ୍ଜ ହେଇଯିବ ଅଟୋମେଟିକ୍, ଅର୍ଥାତ୍ ଅନର୍ସ ବି ଚେଞ୍ଜ ହେଇଯିବ। ତେଣୁ ସେଥିପାଇଁ ମୁଁ କହିବି, ଏଇଠି ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। କିନ୍ତୁ ଏଇ ଯେଉଁ ଗାଇଡ଼ଲାଇନ୍ଟି ଆସିବ, ମୁଁ ଆଶା କରିବି ଯେ କି ଗାଇଡ଼ଲାଇନ୍ଟି ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ହଉ। ତେଣୁ ଥାର୍ଡ଼ ଫେଜ୍ ବିଷୟରେ ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, 24ରୁ 30 ତାରିଖ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି କଲେଜରେ ଭେକେନ୍ସି ରହେ, ଆପଣମାନେ ଖବର ବି ପାଉଥିବେ, ଭେକେନ୍ସି ଲିଷ୍ଟ ଚେକ୍ କଲେ ମଧ୍ୟ ଆମେ ଜାଣିପାରିବା ଯେ କଲେଜରେ ଭେକେନ୍ସି ଅଛି ବୋଲି। ତା ମାନେ ଆପଣମାନେ ଗ୍ୟାରେଣ୍ଟି ସିଓର ହେଇଯିବେ ଯେ କି ଥାର୍ଡ଼ ଫେଜ୍ ଆସିବ ନିଶ୍ଚୟ। ମୁଁ ତ ଆପଣମାନଙ୍କୁ ଭିଡ଼ିଓ କରି କହିବି। ତେଣୁ ସେଥିପାଇଁ ଆପଣମାନଙ୍କର ପ୍ରଶ୍ନକୁ ନେଇ ମୁଁ ଏ ଭିଡ଼ିଓଟି ନେଇ ଆସିଥିଲି। ଆଶା କରେ ଆପଣମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହୋଇଥିବ। ତେଣୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।